ଶିଳ୍ପପତି ମହିମା ମିଶ୍ରଙ୍କର ସାନ ପୁଅ ଚର୍ଚ୍ଚିତ ମିଶ୍ରଙ୍କୁ ଅଧିକ ପଚରାଉଚରା ପାଇଁ ଗିରଫ କରିଛି ସିବିଆଇ ଆଉ ରିମାଣ୍ଡରେ ନେଇଛି। 9ରେ ସରିବ ଏହି ରିମାଣ୍ଡ। 10 ତାରିଖ ଦିନ 2ଟାରେ ଚର୍ଚ୍ଚିତଙ୍କୁ କୋର୍ଟରେ କରାଯିବ ହାଜର। ଚର୍ଚ୍ଚିତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଡାଏଟ୍ ଔଷଧ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସିବିଆଇ ପୂର୍ବରୁ ସରୋଜ ଦାସ, ସୂର୍ଯ୍ୟନାରାୟଣ ସାହୁ, ସୁମନ୍ତ ରାଉତଙ୍କୁ ରିମାଣ୍ଡରେ ନେଇଛି। ପାରାଦୀପ ପୋର୍ଟରେ କନଭେୟର ବେଲ୍ଟ ମରାମତି ପାଇଁ 25 ଲକ୍ଷ ଲାଞ୍ଚ କାରବାର ନେଇ ସିବିଆଇ ସୁରାଗ ପାଇବା ପରେ ଏହାର ତଦନ୍ତ ଆରମ୍ଭ କରିଥିଲା।
ନିଶ୍ଚିତ ଭାବରେ ଲାଞ୍ଚ କାରବାର ମାମଲାରେ ଏବେ ସୁଦ୍ଧା ମୋଟ 6 ଜଣଙ୍କୁ ଗିରଫ କରିସାରିଛି ସିବିଆଇ। ଗିରଫ ହୋଇଛନ୍ତି ମହିମାଙ୍କର ସାନ ପୁଅ ଚର୍ଚ୍ଚିତ ମିଶ୍ର। ଏଥିସହିତ ଠିକାଦାର ସୁମନ୍ତ ରାଉତଙ୍କଠାରୁ 10 ଲକ୍ଷ ଟଙ୍କା ନେଇ ଘର ବୁକ୍ କରିଥିବା ବିଲ୍ଡର ଶିଶିର ଦାସଙ୍କୁ ମଧ୍ୟ ଗିରଫ କରିଛି ସିବିଆଇ। ସେହିପରି କେସିଟି ଗ୍ରୁପର ମ୍ୟାନେଜର ଶଙ୍ଖଶୁଭ୍ର ମିତ୍ରଙ୍କୁ ମଧ୍ୟ ବାନ୍ଧିଛି ତଦନ୍ତକାରୀ ସଂସ୍ଥା। 3 ଜଣଙ୍କୁ 9 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ସିବିଆଇ ଅଧିକାରୀମାନେ ନେଇଛନ୍ତି। ପ୍ରିୟରଞ୍ଜନ ନାୟକ ଏ ବାବଦରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ଯୋଡ଼ି ହେଉଛନ୍ତି ପ୍ରତିନିଧି। ପ୍ରିୟରଞ୍ଜନ, କ'ଣ ଅଧିକ ତଥ୍ୟ ରହୁଛି? ବର୍ତ୍ତମାନ ସୁଦ୍ଧା 6 ଜଣଙ୍କୁ ଗିରଫ କରାଯାଇ ସାରିଲାଣି, ଏହା ଭିତରେ ଏକାଧିକ ନାଁ ମଧ୍ୟ ସାମ୍ନାକୁ ଆସୁଛନ୍ତି, ଆହୁରି ଏ ଗିରଫଦାରୀ ସଂଖ୍ୟା ବଢ଼ିପାରେ, ତେଣୁ ଏ ବାବଦରେ ଅଧିକ ସୂଚନା କ'ଣ ରହୁଛି?
ଦେଖନ୍ତୁ, ପାରାଦୀପ ପୋର୍ଟ ଲାଞ୍ଚ ମାମଲାରେ ଯେତେବେଳେ ସିବିଆଇ ସବୁଠି ଛାପା ମାରିଥିଲା, ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କୁ ଗିରଫ କରାଯାଇଛି ଏବଂ ଓଏସ୍ଏଲ୍ କମ୍ପାନୀର ଯେ ଡାଇରେକ୍ଟର ରହିଛନ୍ତି ମହିମା ମିଶ୍ରଙ୍କର ପୁଅ ଚର୍ଚ୍ଚିତ ମିଶ୍ରଙ୍କୁ ମଧ୍ୟ ଗିରଫ କରାଯାଇଛି। ତା ସହିତ ଗତକାଲି ମଧ୍ୟ ସନ୍ଧ୍ୟା ସମୟରେ ଓଏସ୍ଏଲ୍ କମ୍ପାନୀର ଲିଗାଲ ଆଡଭାଇଜର ଯିଏ ରହିଛନ୍ତି ତୌସିଫ ହୁସେନ, ସେ ନିଜେ ଆତ୍ମସମର୍ପଣ କରିଛନ୍ତି। ତେବେ ଏଠି ସିବିଆଇ ତାଙ୍କର ରୋଲ ଯାହା କରିଛନ୍ତି ଯେ କି 6 ଜଣଙ୍କୁ ଗିରଫ କରିବା ପରେ ଆଉ ଜଣେ ଆତ୍ମସମର୍ପଣ କରିଛନ୍ତି। ଏଇ 6 ଜଣଙ୍କ ମଧ୍ୟରୁ ମୁହାଁମୁହିଁ ଜେରା କରାଯିବ ଏବଂ ଏଥିରେ ଯେଉଁ 25 ଲକ୍ଷ ଟଙ୍କା ଲାଞ୍ଚ କାରବାର ହୋଇଛି, କାହା ପାଖରୁ କାହା ପାଖକୁ ଯାଇଥିଲା ଏବଂ କିଏ ଏହାଙ୍କର ମଧ୍ୟସ୍ଥ ଥିଲା, କାରଣ ଦେଖନ୍ତୁ ଠିକାଦାର ମଧ୍ୟ ଏଥିରେ ରହିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ରହିଛନ୍ତି ଚିଫ୍ ମେକାନିକାଲ ଅଫିସର ରହିଛନ୍ତି, ମୁଖ୍ୟ ଅଭିଯୁକ୍ତ ଭାବେ ଦର୍ଶାଇଛି ସିବିଆଇ, ସେଗୁଡ଼ିକୁ ନେଇକି ମଧ୍ୟ ତାର ଗୋଟିଏ ପରେ ଗୋଟିଏ ତା ତଦନ୍ତ କରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଠୋସ୍ ପ୍ରମାଣ ଆଧାରରେ ବର୍ତ୍ତମାନ ସିବିଆଇ ତାଙ୍କୁ ଗିରଫ କରିଥିବା ବେଳେ ଏହି ପ୍ରମାଣକୁ ଆହୁରି କିଭଳି ଭାବରେ ମଜବୁତ କରାଯିବ, କୋର୍ଟରେ କିଭଳି ଭାବରେ ଏହାକୁ ପ୍ରମାଣକୁ ଯୋଗାଡ଼ କରି ଦିଆଯାଇପାରିବ, ସେଥିପାଇଁ ସିବିଆଇ ତାର ରିମାଣ୍ଡ ନେଇଛି। ତେଣୁ ରିମାଣ୍ଡ ନେଇକି ଆଜି ସକାଳୁ ସକାଳୁ ମଧ୍ୟ ପଚରାଉଚରା ଚାଲିଛି, ମୁହାଁମୁହିଁ ଜେରା କରାଯାଉଛି। ତେବେ ଏମାନଙ୍କ ଭିତରେ ଯେଉଁ ଥିଲା କ'ଣ ଡିଲିଂ କରାଯାଇଥିଲା ଏବଂ କିଏ କିଏ ଏଥିରେ ସମ୍ପୃକ୍ତି ଥିଲେ, କାରଣ ବର୍ତ୍ତମାନ ଯେତେବେଳେ 6 ଜଣଙ୍କ ନାମ ଆସୁଛି ଏବଂ ଆଉ ଜଣେ ଆତ୍ମସମର୍ପଣ କରିଛନ୍ତି ତୌସିଫ ହୁସେନ, ତେବେ ତୌସିଫ ହୁସେନ ହେଉଛନ୍ତି ଲିଗାଲ ଆଡଭାଇଜର ଥିଲେ, ସବୁ ପ୍ରକାରର କାର୍ପଟଦାର ବୋଲି ଯାହା କୁହାଯାଉଛି ଏବଂ ଏଫଆଇଆର କପିରେ, ସିବିଆଇର ଏଫଆଇଆର କପିରେ ମଧ୍ୟ ତୌସିଫ ହୁସେନଙ୍କ ନାମ ରଖାଯାଇଛି, ଯିଏକି ଏହି କାରବାରର ମୁଖ୍ୟ କାର୍ପଟଦାର ରହିଥିଲେ। ପଇସା ଟଙ୍କା ଯେଉଁ ଆସିଛି, ଟଙ୍କାକୁ ଯିବ କାହା ପାଖକୁ, କେମିତି ଯିବ, କେଉଁ ସମୟରେ ଦିଆଯିବ, କେମିତି ଦିଆଯିବ, ଏ ସମସ୍ତର ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ତୌସିଫ ହୁସେନ, ଯାହା ସିବିଆଇ ସୂତ୍ରରୁ ଜଣାପଡ଼ିଛି ଏବଂ ଯାହା ଏଫଆଇଆର କପି ଲେଖାହେଇଛି। ଏବଂ ଚର୍ଚ୍ଚିତ ମିଶ୍ର ସେହି କମ୍ପାନୀ ଯେଉଁ ଓଏସ୍ଏଲ୍ କମ୍ପାନୀର ଡାଇରେକ୍ଟର ଭାବେ ଅଛନ୍ତି, ତେଣୁକରି ଚର୍ଚ୍ଚିତ ମିଶ୍ରକୁ ଗିରଫ କରାଯାଇଛି ଏବଂ ସେ ବି ମଧ୍ୟ ଏଥିରେ ମୁଖ୍ୟ ଅଭିଯୁକ୍ତ ଭାବେ ଦର୍ଶାଯାଇଛି। ତେବେ ଏହି ସମ୍ପୂର୍ଣ୍ଣ ଭାବରେ ଦେଖିବା ଯେ କେବଳ 25 ଲକ୍ଷ ଟଙ୍କାର କାରବାର ହୋଇଥିଲା ନା ଆହୁରି କିଛି ଅଧିକ ଟଙ୍କାର କାରବାର ହୋଇଛି, ସେ ନେଇ ଏଇ 6 ଜଣଙ୍କୁ ମୁହାଁମୁହିଁ ଜେରା କରାଯାଉଛି ଏବଂ ଓଏସ୍ଏଲ୍ କମ୍ପାନୀର ଗୋଟିଏ ପରେ ଗୋଟିଏ ସଦସ୍ୟଙ୍କୁ ମଧ୍ୟ ଖୋଜୁଛି ଯିଏକି ଏଇଥିରେ ସମ୍ପୃକ୍ତି ରହିଛି।
ନାଇଁ ପ୍ରିୟରଞ୍ଜନ, ଆଉ ଟିକେ ଅପଡେଟ୍ ଦିଅନ୍ତୁ।
ତେଣୁ ଏଇ ଘଟଣାଟା ସମ୍ପୂର୍ଣ୍ଣ ଭାବରେ ପଦା।
ମହିମା ମିଶ୍ରଙ୍କୁ ପୂର୍ବରୁ ଜେରା କରାଯାଇଛି, ଦୁଇ ଦୁଇ ଥର ଦୀର୍ଘ ସମୟ ଧରିକି ମହିମା ମିଶ୍ରଙ୍କୁ ଜେରା କରାଯାଇଛି, ତାଙ୍କ ବଡ଼ ପୁଅଙ୍କୁ ମଧ୍ୟ ଜେରା କରାଯାଇଛି। ଆଜି ଆଉ ସେଭଳି କିଛି ସୂଚନା ରହୁଛି କି, ଆଉ କିଛି ତଥ୍ୟ ପାଇଁ ମହିମା ମିଶ୍ର କିମ୍ବା ତାଙ୍କ ବଡ଼ ପୁଅଙ୍କୁ ପଚରାଉଚରା କରାଯିବ?
ନିଶ୍ଚୟ ଦେଖନ୍ତୁ, ଯେଉଁଦିନଠୁ ସିବିଆଇ ଚଢ଼ାଉ ଜାରି ରଖିଥିଲେ ସେଦିନଠୁ ମହିମା ମିଶ୍ର ଏବଂ ତାଙ୍କ ପୁଅ ଚନ୍ଦନ ମିଶ୍ର ଯେ ବଡ଼ ପୁଅ ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା ଏବଂ ଗତକାଲି ଦେଖିବେ ଯେ ଚନ୍ଦନ ମିଶ୍ର ଏବଂ ମହିମା ମିଶ୍ରଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ସେ ମଧ୍ୟ ବାହାରକୁ ଆସି ପ୍ରତିକ୍ରିୟା ଦେଇଥିଲେ ଯେ ତାଙ୍କର ନାମ ଯଦି କୋଉଥିରେ ନାହିଁ ତେବେ ତାଙ୍କୁ କାହିଁକି ଡାକିକି ପଚରାଉଚରା କରାଯାଉଛି। ତେବେ ସେ ମଧ୍ୟ ଏଥିରେ ନେଇକି ଗୋଟେ ପ୍ରକାର ଆଶ୍ଚର୍ଯ୍ୟଜନକ ଅଛନ୍ତି ଯେ ଯଦିଓ ତାଙ୍କର ସେ ଓଏସ୍ଏଲ୍ କମ୍ପାନୀର ସେ କୌଣସି ପ୍ରକାର ଡାଇରେକ୍ଟର କିମ୍ବା ମ୍ୟାନେଜିଂ ଡାଇରେକ୍ଟର ନାହାନ୍ତି, ତେବେ ତାଙ୍କୁ କାହିଁକି ପଚରାଉଚରା କରାଯାଉଛି। କିନ୍ତୁ ଏଥିରେ ଗୋଟେ ରହିଛି ଯାହାକି ତଥ୍ୟ ସିବିଆଇ ପାଖରେ ଯେ ଏହି ସମ୍ପୂର୍ଣ୍ଣ ଭାବରେ ଓଏସ୍ଏଲ୍ କମ୍ପାନୀର ମାଲିକ ଏବଂ ବୁଝାବୁଝି କରିବା ସହିତ ସମ୍ପୂର୍ଣ୍ଣ ଭାବର ଯିଏ ରହିଛନ୍ତି ଡାଇରେକ୍ଟର, ସମସ୍ତ ପ୍ରକାର ତାଙ୍କ ପରିବାର ଲୋକ ରହିଛନ୍ତି, ମହିମା ମିଶ୍ରଙ୍କ ପରିବାର ଲୋକ। ତେଣୁକରି ମହିମା ମିଶ୍ର ଏବଂ ତାଙ୍କ ବଡ଼ ପୁଅ ଚନ୍ଦନ ମିଶ୍ର ଏବଂ ତାଙ୍କ ସାନ ପୁଅ ଚର୍ଚ୍ଚିତ ମିଶ୍ରଙ୍କୁ ସମ୍ପୂର୍ଣ୍ଣ ଭାବରେ ପଚରାଉଚରା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଚର୍ଚ୍ଚିତ ମିଶ୍ରଙ୍କୁ ଗିରଫ କରାଯାଇଥିଲା। ତେବେ ଆଜି ଯଦି ଦେଖିବା ଯେ ହୁଏତ ମହିମା ମିଶ୍ର ଏବଂ ତାଙ୍କ ବଡ଼ ପୁଅ ଚନ୍ଦନ ମିଶ୍ରଙ୍କୁ ମଧ୍ୟ ପଚରାଉଚରା କରିବା ପାଇଁ ଡକାଯାଇପାରେ। ତେବେ ଏଇଭଳି ଭାବରେ ଘଟଣାକୁ ନେଇ
ଗୋଟିଏ କଥା ଏଠି ପ୍ରିୟରଞ୍ଜନ ଆମେ କହିବା, ଯେଉଁ ରିମାଣ୍ଡରେ ବର୍ତ୍ତମାନ ସିବିଆଇ ନେଇଛି ସେ ଅତ୍ୟନ୍ତ ଗୁରୁତ୍ୱ ରହୁଛି, କାରଣ ସେଇ ପଚରା ଉଚରା ଆଉ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି ଏବଂ କିଭଳି ଭାବେ ସିବିଆଇ ପଞ୍ଝାକୁ ସେମାନେ ଆସୁଛନ୍ତି ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଗିରଫଦାରୀ ଯଦି ସଂଖ୍ୟା ବଢୁଛି ତାହେଲେ ଆହୁରି ମଧ୍ୟ କିଛି ରହସ୍ୟମୟ ସବୁକିଛି ସାମ୍ନାକୁ ଆସିପାରେ, ଇଏ ମଧ୍ୟ ଗୋଟେ ନଜର ରହିବ ୟା ଉପରେ ପ୍ରିୟରଞ୍ଜନ।
ଦେଖନ୍ତୁ, ସିବିଆଇର ପାଖାପାଖି ଦୁଇଟି ଟିମ୍ ଗଠନ ହୋଇଛି। ଗୋଟିଏ ଦିଲ୍ଲୀରୁ ଟିମ୍ ଆସିଛନ୍ତି ଏବଂ ଆଉ ଗୋଟେ ହେଉଛି ଓଡ଼ିଶା ଭୁବନେଶ୍ୱର ଯେଉଁ ସିବିଆଇ କାର୍ଯ୍ୟାଳୟ ଅଛନ୍ତି, ସେଥିରେ ଡିଏସ୍ପି ର୍ୟାଙ୍କର ଯେଉଁ ଅଛନ୍ତି ଅଧିକାରୀମାନେ, ସେମାନେ ଗୋଟେ ଟିମ୍ ଗଠନ କରିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ ଜାରି ରଖିଛନ୍ତି। ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯେ ସେଥିରେ ଯେଉଁ ଦସ୍ତାବିଜ ମିଳିଛି, ଯେଉଁ ଘରମାନଙ୍କର ଅଫିସ ମାନଙ୍କର ଓଏସ୍ଏଲ୍ର, ସେଇଗୁଡ଼ିକରେ ମଧ୍ୟ ଅନେକ ଆହୁରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ଯାହା ସିବିଆଇ, ସେଥିପାଇଁ ସେଇ ଆଧାରରେ ମଧ୍ୟ ଆଉ ଗୋଟେ ଦିଗ ପ୍ରତି ତଦନ୍ତ କରିବା ପାଇଁ ଯାଉଛି। ତେଣୁକରି ପ୍ରଥମ ତଦନ୍ତ କରିବା ପାଇଁ ଯେଉଁ ଯାଉଛନ୍ତି, ସେଇ ତଦନ୍ତଟି ରହିଛି ଯାହାକି 25 ଲକ୍ଷ ଟଙ୍କା ଲାଞ୍ଚ କାରବାର। ତେବେ ଲାଞ୍ଚ କାରବାର ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି 6 ଜଣ ଗିରଫ ହୋଇଛନ୍ତି, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଚର୍ଚ୍ଚିତ ମିଶ୍ର ଏଥିରେ ମଧ୍ୟ ରହିଛନ୍ତି ଏବଂ ମହିମା ମିଶ୍ରଙ୍କ ପୁଅ, ତେଣୁକୁ ତାଙ୍କୁ ଗିରଫ କରାଯାଇଛି। ହୁଏତ ଏଥିରେ ଗିରଫଦାରୀ ସଂଖ୍ୟା ମଧ୍ୟ ବୃଦ୍ଧି ପାଇପାରେ। ତେଣୁକରି ଆଶା କରାଯାଇଛି ଯାହା ସିବିଆଇ ପକ୍ଷରୁ ଯେ ନିଶ୍ଚିତ ଭାବରେ ଏ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ତାର ରୁଟ୍ ଲାଇନ୍ ଯେଉଁକି ରାକେଟ ଅଛି, ଯେଉଁ ଲାଞ୍ଚ କାରବାର ମଧ୍ୟସ୍ଥା କରୁଛନ୍ତି ଏବଂ ସେ ଯେଉଁ ଅନ୍ୟ ଲୋକଙ୍କ ପାଖରୁ ଅନ୍ୟ ଲୋକଙ୍କୁ ପଠାଯାଉଛି, ସେଇ ଯେଉଁ ରହିଛନ୍ତି ସେମାନେ ମଧ୍ୟସ୍ଥା କରୁଛନ୍ତି, ସେମାନଙ୍କୁ ଧରାଯିବ ଏବଂ ଧରାଯାଇଛି ଜଣକୁ ମଧ୍ୟ ଏବଂ ଅନ୍ୟ ଆହୁରି।
ବିଲକୁଲ ପ୍ରିୟରଞ୍ଜନ, ପରବର୍ତ୍ତୀ ସମୟରେ ଆଉ କେଉଁ କେଉଁମାନଙ୍କର ନାଁ ସାମ୍ନାକୁ ଆସୁଛି ତା ଉପରେ ନଜର ରହିବ। ଧନ୍ୟବାଦ ପ୍ରିୟରଞ୍ଜନ ସମସ୍ତ ସୂଚନା ପାଇଁ। ପ୍ରିୟରଞ୍ଜନ ସିଧାସଳଖ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।